ଜୁହାର, ଜୟ ମା ସମଲେଇ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ଶ୍ରୀ ନୃସିଂହ ନାରାୟଣାୟ ନମଃ। ଜୟ ନୃସିଂହ ବାବା। ଆଉ ମୁଇଁ ଶ୍ରୀ ନୃସିଂହ ଭଗବାନକେ ନେଇକରି ଗୋଟେ କଥାନୀଟେ କହିବାର୍ ଲାଗି ଚାହୁଁଛେ, ଆପଣମାନେ ଶୁଣୁନ୍। ଆଉ ଗୋଟେ ପୂଜାରୀଟେ ଥିଲେ। ସେ ପୂଜାରୀ ଭଗବାନଙ୍କର ବହୁତ ବଡ଼ ଭକ୍ତଟିଏ ଥିଲେ। ସବୁଦିନ କୃଷ୍ଣଙ୍କର ପୂଜା କରୁଥିଲେ, କୃଷ୍ଣ ମୂର୍ତ୍ତିକେ। ଆଉ ଯାହା ବି ସେ ପାଉଥିଲେ, ସବୁ କୃଷ୍ଣକେ ସମର୍ପଣ କରିଦେଉଥିଲେ। କିନ୍ତୁ ଗୋଟେ ଯଦି ଭଲ୍ ଫଲ୍ଟେ ପାଉଥିଲେ, କିଛି ଭଲ୍ ଖାଇବାର୍ ପାଉଥିଲେ ବେଲେ ସବୁ କୃଷ୍ଣକେ ସେ ସମର୍ପଣ କରିଦେଉଥିଲେ। ଆଉ ଯେତେ ପୁଣ୍ୟ କରୁଥିଲେ ବି ସବୁ ଭଗବାନଙ୍କର ବୋଲିକି ସେ କହୁଥିଲେ। ଦିନେ କାଣା ହେଇଛେ, ପୂଜାରୀ ଉପର ମୁହାଁ କରିକରି ଚାଲିକରି ଆସୁଛନ୍, ଏନ୍ତା ଉପର ମୁହଁ କରିକରି, ତଲକେ ସେ ନି ଦେଖବାର୍ ନ, ଉପର ମୁହଁ ଏକା କରି କରି ସେ ଆସୁଛନ୍। ଆଉ ଗୋଟେ ବାଛୁରୀଟେ ତଲେ ଶୁଇଥିଲା, ସେ ବାଛୁରୀକେ ସେ ମାରିଦେଲେ। ବେଲେ ବାଛୁରୀ ବମେଇ ବମେଇ କରି ମରିଗଲା। ମରିଗଲା ଯେତେବେଲେ, ତାପରେ ସେ ପୂଜାରୀ ବହୁତ ପଶ୍ଚାତାପ କଲେ। ଆଉ କାଣା କରିବେ, କାଣା ଆଉ ହେଇପାରବା, ଯେନ୍ଟା ତ ହେଇଗଲା ହେଇଗଲା। ବାକି ତାହାକୁ ବଡ଼ ପାପ ଲାଗଲା। ଯେନ୍ତା ହେଲେ ବି ତ ଗୋ ହତ୍ୟା ପାପ ବହୁତ ବଡ଼ ପାପଟିଏ। ବେଲେ ତାହାକୁ ବହୁତ ବଡ଼ ପାପଟେ ଲାଗିଗଲା ପୂଜାରୀକେ। ଆଉ ତାହାକୁ ଦିହି କେତେବେଳେ ବି ଭଲ୍ ନି ରହେଲା ପୂଜାରୀର। ବେଲେ ସେ ବୋଇଲେ ଯେ ଇ ପାପ ବି ମୁଇଁ ଭଗବାନ ଶ୍ରୀକୃଷ୍ଣକେ ସମର୍ପଣ କରିଦେଲି ବୋଇଲେ। ତାପରେ ଭଗବାନ ଶ୍ରୀକୃଷ୍ଣକେ ସେ ପାପ ଲାଗିଗଲା। ଭଗବାନ ଶ୍ରୀକୃଷ୍ଣ ସେଦିନୁ ବହୁତ ଜରେ ତପେ ପଡ଼ିଗଲେ, ଶୁଖବାର୍କେ ଲାଗିଲେ, ତାକର୍ ଦିହି କ୍ଷୀଣ ହେଇ ବସଲା, ଶୁଖି ବସଲା। ତାପରେ ଭଗବାନ ଶ୍ରୀକୃଷ୍ଣକେ ଜର୍ ହେଲା ଆଉ କେତେବେଲେ ବି ନି ଛାଡ଼ଲା। ଅଷ୍ଟସଖୀ ଯେତେ ଅଛନ୍, ତାକର ସ୍ତ୍ରୀମାନେ ରୁକ୍ମିଣୀ, ସତ୍ୟଭାମା, କାଲିନ୍ଦୀ, ଏମାନେ ସବେ ଚିନ୍ତାରେ ପଡ଼ିଗଲେ, କେତେବେଲେ କେନ୍ତା ଜର୍ ନେଇ ଛାଡ଼ୁଛେ ବୋଲିକରି। ଆଉ ବହୁତ ବୈଦ୍ୟ କରାଲେ, ବହୁତ ଗୁଣୁଆ ବେଲେ ଫୋକା ଛଡ଼ା କରବାର୍ ଲାଗି ଗୁଣିଆ ମାନେ ବି କରାଲେ। ସବୁ ପ୍ରକାର ଚାରିଆଡ଼ର ବୈଦ୍ୟମାନେ ଆସିକରି ଚିକିତ୍ସା କଲେ, ଭେଲ୍ ଛାଡ଼ବା ବୋଲିକରି, କେତେବେଲେ ବି ନି ଛାଡ଼ଲା। ତାପରେ ମା ରୁକ୍ମିଣୀ ତାପରେ ନାରଦକେ ସୁମରଣା କଲେ, ନାରଦ ଆସ ଟିକେ, ଆମର୍ ଦୁଃଖ ଟିକେ ବୁଝ ବୋଲିକରି। ନାରଦ ଆଇଲେ, କାଣା ହେଲା ମା ରୁକ୍ମିଣୀ ବୋଇଲେ। ତାପରେ ଭଗବାନଙ୍କ ଜର୍ କେଭେ କେନ୍ତା ଯେ ନି ଛାଡୁଛେ, କେନ୍ତା କଲେ ଛାଡ଼ବା, ତୁମେ ଟିକେ ସେଥିର ଉପାୟ ବତାଅ ବୋଇଲେ। ବେଲେ ଭଗବାନ ଶ୍ରୀକୃଷ୍ଣ ତାପରେ ବୋଇଲେ କି ଇ ସରି, ତାପରେ ନାରଦ ବୋଇଲେ କି ଇଟା ତ ମୁଇଁ ବି ନି ପାରେ କେନ୍ତା କଲେ ହେବା ଯେ, ବାକି ସ୍ୱର୍ଗର ଦୁଇଟା ଅଛନ୍, ଦୁଇଟା ଭାଇ ଅଶ୍ୱିନୀ କୁମାର। ସେମାନେ ଦୁଇଟା ଭାଇ ଆନ୍ ହେଲେ ଗୁଟେ ସେମାନଙ୍କର ମତ, ସେମାନେ ବହୁତ ବଡ଼ ବଡ଼ ରୋଗକେ ଦୂର କରି ଯାଏସନ୍ ବୋଇଲି। ବେଲେ ମା ରୁକ୍ମିଣୀ ସେମାନଙ୍କୁ ମୁଇଁ ଡକାସି ବୋଲିକରି ଅଶ୍ୱିନୀ କୁମାରକେ ସୁମରଣା କଲି। ଅଶ୍ୱିନୀ କୁମାର ତାପରେ ଆଇଲେ ଆଉ ବୋଇଲେ ଯେ ଭଗବାନକେ ଯେନ୍ ରୋଗ ହେଇଛେ ଯେ ଆମେ ବି ସେଟାକେ ଦୂର କରି ନି ପାରୁ, ଆଉ ଇଟା ତ ବଡ଼ ପାପର ଫଲ ଏ, ଇଟା ଗୋହତ୍ୟା ପାପର ଦୋଷ ଲାଗିଛେ, ବାଛୁରୀ ଗୋଟେ ମରିଯାଇଛେ, ସେଥିର ଦୋଷ ଲାଗିଯାଇଛେ। ବେଲେ ଇଥରର୍ ଦୋଷକେ ଇଟା କରବାର୍ ଲାଗି ତୁମେ ଯେ ତମକୁ ଦେଇଛେ ସେ ପାପ, ତାହାକେ ଫେରେ ଫିରେଇ ଦିଅ। ଗୋଟେ ପୂଜାରୀଟେ ଦେଇଛେ, ଗୋଟେ ପୂଜକଟେ ଦେଇଛେ ପାପ, ବେଲେ ତାହାକେ ଫେର୍ ଫିରେଇ ଦିଅ ବୋଇଲେ। ବେଲେ କୃଷ୍ଣ ଭଗବାନ ତାପରେ ବୋଇଲେ ଯେ ମୁଇଁ ତ ଭକ୍ତ ବତ୍ସଲ ବୋଲି ନାଁ ବୋହିଛେଁ, ଓ ସେ ମତେ ସବୁ ଦେଇଛେ, ପୁଣ୍ୟ ବି ଦେଇଛେ, ପାପ ବି ଦେଇଛେ, ତାର୍ ଯେତେ ଖାଇବାର୍ ପିଇବାର୍ ସବୁ ସମର୍ପଣ କରିଦେଇଛେ, ତାହାକେ ନିଜକେ ସମର୍ପଣ କରିଦେଇଛେ। ବେଲେ ମୁଇଁ ଯଦି ଫିରେଇ ଦେମି ବେଲେ ଭକ୍ତ ବତ୍ସଲ ନାଁର ମୂଲ୍ୟ କାଣା ରହେଲା? ତାର୍ ମୂଲ୍ୟ ନି ରହେ। ଆଉ ଯିଏ ବି ଉପହାର ଗୋଟେ ଦେଲେ ବି ଆମେ ସେଟାକେ ଯେନ୍ତା ଉପହାର ହେଲେ ବି ଗ୍ରହଣ କର୍ମା, ରଖ୍ମା। ଯେ ଜାଣା ଦେଇଥିଲେ ସେଟାକେ ଫିରେଇ ନି ଦଉ। ଫିରେଇ ଦେବାଟା ଗୋଟେ ବଡ଼ ଭୁଲଟିଏ, ବଡ଼ ଖରାପ କଥାଟିଏ ବୋଲିକରି କହିଲେ ଭଗବାନ ଶ୍ରୀକୃଷ୍ଣ। ଆଉ ମୁଇଁ ସେଟା ଯେନ୍ତା ହେଲେ ବି ଭୁଗମି, ବାକି ମୋର୍ ଜର୍ କେନ୍ତା କରି ଛାଡ଼ବା ଯେ, ଆଉ କିଛି ଉପାୟ ଅଛି ବୋଲେ ଦୟାକରି କହୁନ୍ ମହାଶୟ ମାନେ ଅଶ୍ୱିନୀ କୁମାର ବୋଇଲେ। ଅଶ୍ୱିନୀ କୁମାର ତାପରେ ସେତେବେଲେ ବୋଇଲେ ଯେ ଆଉ ଇ ପାପ ତ ବହୁତ ବଡ଼ ପାପଟିଏ, ଆଉ ତୁମର୍ନୁ ଦୁନିଆରେ ଆଉ କିଏ ବି ବଡ଼ ନିନ, ତୁମେ ଏକା ଦୁନିଆରେ ସବୁଥିରୁ ବଡ଼। ବେଲେ ତୁମେ ତୁମର ନିଜ ନାଁକେ ସ୍ମରଣା କରବ ଓ ତୁମର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଯେତେ ଅଛି ସବୁକେ ଝାଡ଼ି ହେବ ବଲ୍ କରି ତାପରେ ଅଶ୍ୱିନୀ କୁମାର ବତାଲେ ଓ ଗୋଟେ ନୃସିଂହ କବଚ ଦେଲେ ତାହାକୁ ପଢ଼ବାର୍ ଲାଗି, ଗୋଟେ ସ୍ତୁତିଟେ। ଆଉ ବୋଇଲେ ଯେ ତୁମର ଆଉ ଗୋଟେ ରୂପ ଅଛେ, ତୁମେ ବିଷ୍ଣୁଙ୍କ ରୂପ କୃଷ୍ଣ, ତୁମର ଗୋଟେ ରୂପ ଅଛି, ସେଟା ହଉଛେ ଭଗବାନ ଶ୍ରୀ ନୃସିଂହଙ୍କର ରୂପ। ଆଉ ଇ ଯେନ୍ ନୃସିଂହ କବଚ ତମକୁ ଦଉଛେଁ ଯେ ଇଟା ପଢ଼ବ, ଇଟା ପଢ଼ିକରି ତୁମେ ସବୁ ଦିହିକେ ଝାଡ଼ି ହେବ ବୋଇଲେ ତୁମର ଜର ଛାଡ଼ିଯିବା। ଆଉ ଯେତେ ଦୁନିଆରେ ଯେ ବି ଅଛନ୍ ବଡ଼ ବଡ଼ ଘୋର ପାପୀ ମାନେ, ସେମାନେ ଭକ୍ତିର ସହକାରେ ଅନୁତାପ କରି କରି ଇଟା ଯଦି ପଢ଼ବେ ବେଲେ ତାକର ମଙ୍ଗଳ ହେବା ଓ ତାକର ପାପ ତାପ ସବୁ ଦୂରେଇ ଯିବା ଭଲ୍ କରି କହିଲେ। ତାପରେ ହେଲେ ଭକ୍ତିରେ ଯେ ବି ଇଟାକେ ପଢ଼୍ସି ତାର୍ ସବୁ ମଙ୍ଗଳ ହେସି, ଯେ ନି ପଢ଼ି ପାରିଲେ ଶୁଣଲେ ବି ତାର୍ ମଙ୍ଗଳ ହେସି। ଓ ଖାସ୍ କରି ଇ ଆଜି ନରସିଂହ ଜନ୍ମଦିନ ଯେ ପଢ଼୍ସି ତାର୍ ବହୁତ ମଙ୍ଗଳ ହେସି। ଆଉ ମୁଇଁ ପଢ଼ିଦେମି ଆଉ ଗୋଟେ ଭିଡ଼ିଓରେ, ଆପଣମାନେ ଶୁନବେ। ରହିଲି। ମୋର୍ କଥାନି କେନ୍ତା ଲାଗଲା ଯେ ଶୁଣଲେ ଲାଇକ୍ଟେ କରିବେ। ରହିଲି, ଜୁହାର।